ଜୀବନ ଯିବା ପର୍ଯ୍ୟନ୍ତ ଲଢ଼େଇ
ଯେହେତୁ ଆଜି ଗୋଟେ ବିଶ୍ୱ ପରିବେଶ ଦିବସ ଥିଲା, ତ ଇନ ଅନେକ ଅଞ୍ଚଳର ଲୋକମାନେ ଆପଣମାନେ ଆସିଥିଲେ, କାଣା ସବୁ ଶପଥ ନେଲେ?
ଶପଥ ତ ସମସ୍ତେ ନେଲେ। ତ ଆଜିର ଏଇ ବିଶ୍ୱ ପରିବେଶ ଦିବସରେ ମୋତେ ଏତିକି ଗୋଟେ ବହୁତ ଖୁସି ଲାଗଲା କି ଆସ୍ତେ ଆସ୍ତେ ଆମର ଲୋକ ସଂଖ୍ୟା ବହୁତ ବଢ଼ି ବଢ଼ି ଯାଉଛନ୍, ତ ଆମର ଗର୍ବ ଆହୁରି ବଢ଼ି ବଢ଼ି ଚାଲୁଛେ। ଆମକେ ଟିକେ ବି ଡର ଭୟ ନାଇଁ ଲାଗବାର।
ମୋ ନାଁ ହେଲା ପୁଷ୍ପା ମାଝୀ, ଗ୍ରାମ ତଲାମପଦର। ଆମେ ସିଜିମାଲି ତରଫରୁ କଣ୍ଡୱାଲମାଲି ଏଇ ବିଶ୍ୱ ପରିବେଶ ଦିବସରେ ପାଳନ କରିବା ପାଇଁ ଆସିଥିଲୁ। ବହୁତ ଦୂର ଦୂରାନ୍ତର ଭାଇମାନେ, ମାଆମାନେ, ବାପାମାନେ ସମସ୍ତେ ଆସିଥିଲେ। ଏଇଠି ଶପଥ ନେଇଛୁ ଯେ ଆମେ ଆଗାମୀ ଦିନରେ ଜୋରଦାରରେ ଲଢ଼େଇ କରିବୁ। ଆମ ଜୀବନ ପ୍ରତି ଚାଲିଗଲେ ବି, ଆମ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବି ଆମେ ଲଢ଼େଇ କରିବୁ। ଆମେ କେବେ ଡରିବୁନି, ଆମେ ହାରିବୁନି କି ଡରିବୁନି, ଆମ ଭିଟା ମାଟି କେବେ ଛାଡ଼ିବୁନି ବୋଲେ ଆମେ ଶପଥ ନେଇଛୁ। ଆମ ଜୀବନ ପ୍ରତି ଚାଲିଯାଉ, ଆମେ କେବେ ବି ଏଇ ମା ମାଟିକୁ କମ୍ପାନୀ ହାତରେ ଟେକି ଦେବୁନି ବୋଲି ଆମେ ଶପଥ ନେଇଛୁ ଆଜି।
ଯେହେତୁ ସରକାର କହୁଛନ୍ତି ଖଣି ଖାଦାନ ହେଲେ ଅଞ୍ଚଳର ବିକାଶ ହେବ ବୋଲିକିରି।
ଏମିତି କେମିତି ବିକାଶ ହେବ? ଖଣି ନେଇକି ବିକାଶ ହେବ? ଏଇଠି ଯେଉଁ କମ୍ପାନୀ ଆସିକି ଯେଉଁ ଖଣି ନେଇଯିବ, ଯେଉଁଠି ବକ୍ସାଇଟ୍ ଅଛି, ସେ ବକ୍ସାଇଟ୍ ଯଦି ଖୋଲି ନେଇଯିବେ, ତାହେଲେ ପାଣି କେଉଁଠି ବାହାରିବ? ଏଇ ପାଣି ପବନ ଯେଉଁ ଆରାମ ପାଉଛୁ, ଆମେ ଏତେ ଶାନ୍ତିରେ ବଞ୍ଚୁଛୁ, ଯେଉଁ ପ୍ରକାରରେ ଆମକୁ ଏସି ଦରକାର ନାହିଁ, କୁଲର୍ ଦରକାର ନାହିଁ, ଫ୍ୟାନ୍ ଦରକାର ନାହିଁ, ଆମେ ପୁରା ଶାନ୍ତି ଭାବରେ ପବନ ପାଇକି ରହିଛୁ। ସେଇଟା ଚାଷ, ପନିପରିବା ସବୁକିଛି, ଜଳ ଜଙ୍ଗଲରୁ ଯେଉଁ ସବୁକିଛି କାଠ ପତ୍ର, ଏମିତି ଚେରି ମୂଲି ଔଷଧ ସବୁକିଛି ବିନା ପଇସାରେ ମିଳୁଛି, ସେଇଟା କେମିତି ଆମକୁ ମିଳିବ?
ସରକାର ତ ଏବେ ଘର ଘର ଗ୍ୟାସ୍ ବି ଦଉଛି।
ଗ୍ୟାସ୍, ଆମେ ଗ୍ୟାସ୍ରେ ରୋଷେଇ କରି ଜାଣୁନାହିଁ। ଆମେ ଜନ୍ମରୁ ଆଗ କାଳରୁ ହିଁ ଆମେ କାଠରେ ରୋଷେଇ କରି ଆସିଛୁ। ଆମେ ଗ୍ୟାସ୍ରେ ରୋଷେଇ କରିବା ଜାଣିନୁ କି କରେଣ୍ଟରେ ଆମେ ରୋଷେଇ କରିବା ଜାଣିନୁ। ଆମ କାଠ ପତ୍ରରେ ନିର୍ଭର କରି ବଞ୍ଚିଥିବା ମଣିଷର କାଠ ପତ୍ର ହିଁ ନିର୍ଭର।
ରାଜ୍ୟ ସରକାରକୁ ଆମେ ଖଣ୍ଡୁଆଲମାଲି ସ୍ଥାୟୀ ସୁରକ୍ଷା ସମିତି ତରଫରୁ ଆମେ ଯେଉଁ ବାର୍ତ୍ତା ଦେଉଛୁ କି ଆଜି ବିଶ୍ୱ ପରିବେଶ ଦିବସ, ଏକ ମା କେ ନାମ ପର ଏକ ପେଡ଼ ଯେଉଁ କହୁଛନ୍ତି ନା, ତ ଏଠି 1000 ପେଡ଼ ଯେଉଁ କଟାଯାଉଛି, ଗୋଟେ ଗଛ ଲଗାନ୍ତୁ ମାଆଙ୍କ ନାଁରେ କହୁଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଗଛ ନଷ୍ଟ କରୁଛନ୍ତି ସରକାର। ଏଇଟା ସରକାରଙ୍କର ଗଲତ ପୁରାଟା। ତେଣୁ ଆମେ ପରିବେଶ ବଞ୍ଚିଲେ ଦେଶ ବଞ୍ଚିବ, ପୁରା ଯାହା ବି ଯେଉଁ ଜୀବ ମାନବ ସମାଜ ବଞ୍ଚିବ। ତାକୁ ନେଇକରି ଆମେ ଯେଉଁ ଆଜି ପରିବେଶ ଦିବସ ପୁଲିଂପଦର ଗାଁଠୁ ପଦଯାତ୍ରା କରିକି ଆଜି ଆମର ସାଇସୁର୍ନି ଦେଇକିନା ଆମେ କୁରକୁଟି ମୌଜାକୁ ଆସିଥିଲୁ ଏଠି। ଏବଂ ଏଠି ଆମେ ଏଇ ପରିବେଶ ଦିବସର ବାର୍ତ୍ତା, ପରିବେଶ ଦିବସର ସୂଚନା ଆମେ ଦେଉଛୁ ଓଡ଼ିଶା ମୋହନ ମାଝୀ ସରକାରକୁ କି କର୍ଲାପାଟ ଭଳିଆ ଗୋଟେ ସେଞ୍ଚୁରୀ, ଖଣ୍ଡୁଆଲମାଲି ଭଳିଆ ଗୋଟେ ଯେଉଁ ସେଞ୍ଚୁରୀ ଏରିଆକୁ ପୁଣି କେଉଁ ସ୍ୱାର୍ଥ ପାଇଁ, କାହା ସ୍ୱାର୍ଥ ପାଇଁ, କଳାହାଣ୍ଡି ଜନତାଙ୍କ ସ୍ୱାର୍ଥ ପାଇଁ ନା ଆପଣମାନଙ୍କର ପୁଞ୍ଜିବାଦୀ ଯେଉଁ ବ୍ୟବସ୍ଥା, ଯେଉଁ ବ୍ୟବସାୟୀମାନଙ୍କ ସ୍ୱାର୍ଥ ପାଇଁ ପୁଣି ଖଣ୍ଡୁଆଲମାଲିକି ଟେକି ଦିଆଯାଉଛି? ଏଇଟା ମୋହନ ମାଝୀ, ମାନ୍ୟବର ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସନ୍ଦେଶ ଦେଉଛୁ ଯେ ଯଦି ତୁମେ ସିଜମାଲିରେ ଛୁଇଁ ପାରୁନ, ଚୋର ଚୋରି ଖାଇବାର ଗୋଟେ ରାସ୍ତା ଥାଏ। ଗୋଟେ ଜାଗାରେ ଚୋର ଧରା ପଡ଼ିଯାଉଛି, ପୁଣି ବିଭିନ୍ନ ଯେଉଁ ମାଲିକର ସମ୍ପତ୍ତିରେ ହାତ ମାରୁଛି। ଯଦି ଏ ପ୍ରକାର ହୁଏ, ଖଣ୍ଡୁଆଲମାଲି ସଂଗଠନ ଆଗାମୀ ଦିନକୁ ଦୃଢ଼ତା ହେବ ଏବଂ 4-5 ସଂଗଠନକୁ ଏକତ୍ରିତ କରିକିନା ଆମେ ଚିଜମାଲି ମଧ୍ୟ ଛୁଆଇଁ ଦେବୁ ନାହିଁ କି କୁଟୁରମାଲି ମଧ୍ୟ ଛୁଆଇଁ ଦେବୁ ନାହିଁ। ଏଇଟା ଆମେ ବାର୍ତ୍ତା ଦେଉଛୁ। ଏଣୁ ପରବର୍ତ୍ତୀ ସମୟକୁ ଆମେ ଯଦି ଯିବା, ଯିଏ ବିଜେପି ସରକାର ମୋହନ ମାଝୀଙ୍କ ମାନେ ସରକାର ପୂର୍ବରୁ ଯେଉଁ ନବୀନ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକ 25 ବର୍ଷ ଶାସନରେ ଓଡ଼ିଶାର କେତେଟା ଖଣି ଲିଜ୍ ସେମାନେ ଦେଇଛନ୍ତି ଏବଂ ତାଙ୍କରି ଯେଉଁ ଲିଜ୍ ସମୟ ହିଁ ଆଜି ବିଜେପି ସରକାର ଯେଉଁ କ୍ଷମତାକୁ ଆସିଲା, ସେ ବର୍ତ୍ତମାନ ଆଜି ଆରମ୍ଭ କରିଛନ୍ତି।
ଯଦି ଲିଜ୍ ବାତିଲ ହୁଏ, ଏ ଜନସାଧାରଣ ମାନଙ୍କର ପୁରା ବିକାଶ ହେବ, ଏଇ ପରିବେଶକୁ ନେଇକରି ବିକାଶ ହେବ। ଆଉ ଯଦି ଏଇଠୁ ଯଦି କମ୍ପାନୀ ହେଇଯାଏ ବୋଲେ କିଛି ବି ବିକାଶ ହେବ ନା, ବିକାଶ ନାଁରେ ବିନାଶ ହେବ।
ଏଟା ହେଲା ପୁଲିଂପଦର, ପୁଲିଂପଦର ଆମର ଗାଁ।
ପୁଲିଂ ପଦର ଆସିଲେ।
ହୁଁ, ପୁଲିଂପଦର ଠାନୁ ଆମେ ସେ ଆମର ଠାକୁରାଣୀ ମନ୍ଦିର ଅଛି, ସେ ଗୁଡ଼ି ଠାନୁ ଆମେ ପଦଯାତ୍ରା ଆରମ୍ଭ କଲୁ। ଏ ସାଇସୁର୍ନି ଛକ ଦେଇକରି ଗିଅଲକୋଜ ଜଙ୍ଗଲ ଯେଉଁ ରାସ୍ତା ଅଛି, ମେନ୍ ରାସ୍ତା, ସିଆଡ଼ୁ ଦେଇକରି ଆମେ ଏ କୁରକୁଟି ମୌଜା ତୁୟାଗୁଡ଼ା ଏରିଆରେ ଆମେ ଆଜି ଏ ପରିବେଶ ଦିବସ ପାଳନ
ପାଖାପାଖି କେତେ ଲୋକ ଖଣ୍ଡେ ଉପସ୍ଥିତ ଥିଲେ ଉତ୍ସବରେ, କାର୍ଯ୍ୟକ୍ରମ?
ପ୍ରାୟ 1000 ଖଣ୍ଡ, 1000 ଉପରେ, ହଁ, 2-3 ହଜାର ଉପରେ ଲୋକମାନେ ଆଜି ଉପସ୍ଥିତ ଥିଲେ। ଏଇ ଜାଗାକେ ବି ଏଇ ଯେନ୍ ତୁୟାଗୁଡ଼ା ଏରିଆ କୁରକୁଟି ମୌଜା, ଏ କିଛି ଦିନ ତଲେ, ଏ 2-3 ମାସ ପୂର୍ବେ ଏନେ ଏ ଗୋଟେ ଇଡ଼କୋ କମ୍ପାନୀ ଆସିକରି ଦଖଲ କରୁଛି। ସେ ଜାଗାରେ ଆମେ ରାତି ଦିନେ ଜଗୁଥିଲୁ।
କାହିଁ ଯେ ଦଖଲ କରୁଛି ସେ?
ସେ ଦଖଲ କରିଛେ, ଏଇଟା ବି ତ ଆଗେ ସେଇଟା ଥିଲା ଆଜ୍ଞା, ଏ ଆମର ଡଙ୍ଗର କିସମ ତାକେ ଇଡ଼କୋ କମ୍ପାନୀକେ ଦେବାର ଲାଗି ଏନର ଅଫିସର ମାନେ ମିଥ୍ୟା କାଗଜପତ୍ର କରି କରି ଇଡ଼କୋ କମ୍ପାନୀକେ ଦେଇଦେଲେ। ଇଡ଼କୋ କମ୍ପାନୀ ଲିଜ୍ ନେଇଛେ ଇଏ ହୁଙ୍କାର ସିଲଘାଟିକେ।
ଆରୁ ତାକେ ଜବରଦସ୍ତ ଆସି କୁଡ଼ୁଥିଲା। ତାକେ ଆମେ ଆସିକରି ଗାଁ ଲୋକ ବିରୋଧ କଲୁ। ବିରୋଧ କଲା ପତେ ନାଇଁ ମାନୁଥିଲା କି ଆମେ ରାତି ଦିନ ସହି କରି ଜଗଲୁ। ପୋଲିସ ସାଙ୍ଗେ ବି ଧସ୍ତାଧସ୍ତି ହେଲୁ। ଆମର ମା ଭୟନ ମନକେ ବି ପୋଲିସ ମାରପିଟ କଲେ। ସେ ମାରପିଟକେ ସହି କରି ବି ଆମେ ଲଢ଼େଇ କଲୁ। ଆଜି ସେ କାମ ବନ୍ଦ ଅଛେ, କାମ ବନ୍ଦ ଅଛେ, କିନ୍ତୁ ଗାଡ଼ି ଗୋଟେ ରହିଯାଇଛି। ସେ ଗାଡ଼ିକେ ବି ଉଠେଇ ନେଉ। ଆମେ ଏଇ ଜାଗାକେ କେବେ ବି ଛାଡ଼ି ନାଇଁ ଦଉ। ଏଇ ଜାଗାର ଲାଗି ମରବୁ ପଛେ ଲଢ଼ମୁ। ଏ ଯେନ୍ ହୁକାରସିଲ ଘାଟି।